ମହାଶିବରାତ୍ରି ପାଇଁ ଶିବ ପଞ୍ଚାକ୍ଷରରେ ଗୁଞ୍ଜରିତ ହେଉଛି ଏକାମ୍ରକ୍ଷେତ୍ର। ସମସ୍ତ ଶୈବାଳୟରେ ଦେଖିବାକୁ ମିଳୁଛି ଭକ୍ତଙ୍କ ସୁଅ ଏବଂ ଏହି କ୍ଷେତ୍ରରେ ଅଧିଷ୍ଠାତ୍ରା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଉପବାସ ରଖି ଉପାସନା କରିବେ, ଉଜାଗର ରହି ଜାଗର ଦୀପ ଜାଳିବେ। ତେବେ ଜପ ତପ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଉଛୁଳି ପଡୁଛି ଏକାମ୍ରକ୍ଷେତ୍ର। ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଉଥିବା ବେଳେ ଇଏ ଜାଗର ଯାତ୍ରା ଯେତେବେଳେ ଆରମ୍ଭ ହେଉଛି ମହାଶିବରାତ୍ରି ସମୟରେ, ବଡ଼ ଖବର ଆମେ କହିପାରିବା ଇଏ ଆସୁଛି ଯେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସୁଛି। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ଜାରି ରହିଥିଲା, ଶ୍ରଦ୍ଧାଳୁ ଯାଉଥିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିବେ, କିନ୍ତୁ ଏହି ସମୟରେ ଧସ୍ତାଧସ୍ତିର ଇଏ ଚିତ୍ର ସାମ୍ନାକୁ ଆସୁଛି। ବଡ଼ ଖବର ଆମେ କହିପାରିବା। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖିପାରୁଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ସହିତ ଯେଉଁ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ପୁଲିସ ଅଧିକାରୀ, ସେମାନଙ୍କର କୌଣସି ଭାବେ ଇଏ ଧସ୍ତାଧସ୍ତିର ଇଏ ଖବର ଆସୁଛି। ଆପଣ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ତେବେ ପୁରା ଚିତ୍ର କ'ଣ ରହିଛି, କାହିଁକି ଏଭଳି ସ୍ଥିତି ଉପୁଜିଛି, ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କାହିଁକି ଏପରି ଚିତ୍ର ଉପୁଜିଲା, ଅଧିକ ଆଲୋଚନା କରିବା। ଆମ ଭୁବନେଶ୍ୱର ପ୍ରତିନିଧି ଲିପ୍ସିତା ପରିଡ଼ା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଲିପ୍ସିତା, ଯେତେବେଳେ ସବୁକିଛି ସୁରକ୍ଷିତ ଭାବେ କାର୍ଯ୍ୟ କରୁଥିଲା, ଯେତେବେଳେ ପୁଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଏପରି କ'ଣ ହେଲା ଯେ ଧସ୍ତାଧସ୍ତିର ଚିତ୍ର ଉପୁଜିଲା? ପୁରା ବିସ୍ତୃତ ଭାବେ ଟିକେ ସୂଚନା ରଖନ୍ତୁ।
ଦେଖନ୍ତୁ ନିହାରିକା, ଯଦି ଆମେ ଆଲୋଚନା କରିବା ଏ ବାବଦରେ, ତାହେଲେ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ହୋଇଥିଲା ଏବଂ ସମୟ ଯେଉଁ ଧାର୍ଯ୍ୟ କରାଯାଇଥିଲା, ଭୋର 3ଟାରେ ହିଁ ପ୍ରଭୁଙ୍କର ମନ୍ଦିର ପହୁଡ଼ ନୀତି ଆରମ୍ଭ ହୋଇଥିଲା, ପହୁଡ଼ ମଧ୍ୟ ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ମଙ୍ଗଳ ଆଳତି କଥା କହିବା ଏବଂ ଅବକାଶ ନୀତି ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୋର 3:30ରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ସାହାଣ ମେଲା ଦର୍ଶନ ପାଇଁକି, ତ ସେ ସାହାଣ ମେଲା ଦର୍ଶନ ଭୋର 3:30 ଠାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଏବଂ ମନ୍ଦିର ଭିତର କଥା ଯଦି କହିବା, ପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଚାଲିଛି। କିନ୍ତୁ ବାହାର କଥା ଯଦି କହିବା, ତାହେଲେ ବାହାରୁ ଯେତେବେଳେ ବହୁତ ଦୂର ଦୂରାନ୍ତରୁ ଅନେକ ସମୟ ଧରି ଲୋକମାନେ ଆସି ଧାଡ଼ିରେ ଠିଆ ହୋଇଛନ୍ତି, ବ୍ୟାରିକେଡ୍ ଯେଉଁ ବନ୍ଧା ଯାଇଥିଲା ବ୍ୟାରିକେଡ୍ ଭିତରେ ଠିଆ ଯାଇଛନ୍ତି, ସ୍ୱେଚ୍ଛାସେବୀ ଏବଂ ପୋଲିସ ମାନେ ଯେଉଁମାନେ ମୁତୟନ ହୋଇଥିଲେ ଏବଂ ସ୍ୱେଚ୍ଛାସେବୀମାନେ ବେଶ ନଜର ରଖିଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନ ହେଉ ଏଥିପ୍ରତି ଦୃଷ୍ଟି ମଧ୍ୟ ରଖିଥିଲେ। କିନ୍ତୁ ଯେତେବେଳେ ଦୀର୍ଘ ସମୟ ଧରିକି ଠିଆ ହୋଇଛନ୍ତି, ରାତି 2ଟା 3ଟା ପାଖରୁ ଏଯାବତ୍ ପର୍ଯ୍ୟନ୍ତ ଯେତେବେଳେ ଲାଇନରେ ଠିଆ ହୋଇଛନ୍ତି, ସେମାନେ ମଧ୍ୟ ବହୁତ ନିଜକୁ ସମ୍ଭାଳି ପାରୁନାହାନ୍ତି। ମହାଶିବରାତ୍ରିରେ ଯେତେବେଳେ ମହାଦେବଙ୍କ ଦର୍ଶନ କରିବା ପାଇଁକି ଆସୁଛନ୍ତି, ସମସ୍ତଙ୍କ ମନ ବହୁତ ବ୍ୟାକୁଳ ଥାଏ କି ଆମେ ଶୈବ ପୀଠ ପାଖକୁ ଯିବୁ ଏବଂ ମହାଦେବଙ୍କ ଦର୍ଶନ କରିକି ଆଶୀର୍ବାଦ ମଧ୍ୟ ଲାଭ କରିବା। ନିଶ୍ଚିତ ଭାବରେ ଯଦି କହିବା, ଯେତେବେଳେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ଲାଇନରେ ଠିଆ ହୋଇଛନ୍ତି, କିନ୍ତୁ ସେ ଯେତେବେଳେ ଜନସାଧାରଣ ମାନେ ଠିଆ ହୋଇଛନ୍ତି, ସେତେବେଳେ ଜନସାଧାରଣଙ୍କୁ ଭର୍ତ୍ତି ନ କରିକି ଲାଇନରେ ମହାଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ ନ ପଠାଇକି ସେଇ ସମୟରେ ଭିଆଇପି ମାନଙ୍କୁ ଦର୍ଶନ କରିବା ପାଇଁ ପଠାଉଛନ୍ତି। ଏ କଥା ଯଦି କହିବା, ଗତକାଲିର ଯେଉଁ ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସିଥିଲା, ସେ କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ପାସ୍ଧାରୀମାନେ ଥିଲେ, ସେ ପାସ୍ଧାରୀମାନେ ଯେତେବେଳେ ବଣ୍ଟା ଯାଇଥିଲା, ବଣ୍ଟା ଯିବା ପୂର୍ବରୁ ନକଲି ପାସ୍ଧାରୀମାନଙ୍କୁ ମଧ୍ୟ ଧରାଯାଇଥିଲା। କିନ୍ତୁ ସେ ନକଲି ପାସ୍ଧାରୀମାନଙ୍କୁ ବନ୍ଦ କରିବା ପାଇଁ କି ଯେଉଁ ପାସ୍ଧାରୀମାନେ ରହିଥିଲେ, ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ କି ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇଛନ୍ତି ଏବଂ ତା ସହିତ ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଯେତେବେଳେ ଲାଇନରେ ଠିଆ ହୋଇଥିଲେ, ସେମାନଙ୍କୁ କୌଣସି ଦ୍ୱାର ପଟେ ସୁରୁଖୁରୁରେ ଭିତରକୁ ଛଡ଼ା ଯାଉନଥିଲା ଏବଂ ତା ସହିତ ଜନସାଧାରଣଙ୍କୁ ନ ଛଡ଼ାଯିବା ସହିତ ସେମାନେ ଏଥିପାଇଁ ଅଧିକ ପାଟିତୁଣ୍ଡ କରିଥିଲେ, କାରଣ ଭିଆଇପି ମାନଙ୍କୁ ପୋଲିସ ମାନେ ଭିତରକୁ ପଠାଇ ଦେଉଥିଲେ, ଭିଆଇପି ମାନଙ୍କୁ କହୁଥିଲେ, ସେମାନଙ୍କୁ ପଠାଉଥିଲେ ଦର୍ଶନ ଦେବା ପାଇଁକି। କିନ୍ତୁ ସେଇଠି ଜନସାଧାରଣମାନେ ଯେତେବେଳେ ଦୀର୍ଘ 2-3 ଘଣ୍ଟା ଧରି ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କୁ ଏଯାବତ୍ ମନ୍ଦିର ଭିତରକୁ ପଠାଉନାହାନ୍ତି। ଏଥିପାଇଁ ଟିକେ ପାଟିତୁଣ୍ଡ ଦେଖାଯାଇଥିଲା ଏବଂ ଟିକେ ଅପ୍ରୀତିକର ପରିସ୍ଥିତି ହୋଇଥିଲା ଏବଂ ତାହା ମଧ୍ୟ ଟିକେ ସମାଧାନ ହୋଇଯାଇଛି। ଏବଂ ଯେଉଁଭଳି ଭାବରେ ପୋଲିସ ମାନେ ମୁତୟନ ହୋଇଥିଲେ ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତେ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କୁ ବେଶ ସୁରକ୍ଷା ଦେବା ପାଇଁକି, ନିଶ୍ଚିତ ଭାବରେ କହିବା ବୋଧହୁଏ ଏମିତି ଏତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ସମସ୍ତଙ୍କ ମନରେ ଯେତେବେଳେ ଉତ୍ସାହ ଉଦ୍ଦୀପନା ଲାଗି ରହିଥାଏ। କିନ୍ତୁ ପୋଲିସ ଫୋର୍ସ ମୁତୟନ ଯେତେବେଳେ ହୋଇଛନ୍ତି, 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ଡିଜି ଏବଂ ଡିସିପି ସାର୍ ଯେତେବେଳେ କହିଥିଲେ କି କିଛି ଅସୁବିଧା ହେବ ନାହିଁ, ଭିଆଇପି ମାନେ ଭିଆଇପି ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ଦକ୍ଷିଣ ଦ୍ୱାର ପଟେ, ସେଇପଟେ ଭିଆଇପି ପାସଧାରୀମାନେ ଯିବେ, ଉତ୍ତର ଦ୍ୱାର ଯେଉଁଠି ରହିଛି ସେଇପଟେ ସେବାୟତଙ୍କ ପରିବାର ଲୋକମାନେ ଯିବେ ଏବଂ ପୂର୍ବଦ୍ୱାର ଅର୍ଥାତ୍ ସିଂହଦ୍ୱାର ଯାହା ରହିଛି, ସିଂହଦ୍ୱାର ପଟେ ହିଁ ସବୁ ଜନସାଧାରଣ ମାନେ ଯିବେ। ସେଥିପାଇଁ ମଧ୍ୟ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ସେଇଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଖରାର ପ୍ରଭାବ ଟିକେ ବଢ଼ିବାରେ ଲାଗିଛି, ସେଥିପାଇଁ ଖରାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ନ ଉଠୁ, କୌଣସି ଶ୍ରଦ୍ଧାଳୁ ଯେମିତି ବେହୋସ ନ ହୋଇପଡ଼ନ୍ତୁ, ସେଥିପାଇଁ ମଧ୍ୟ ସୁରକ୍ଷା ଦିଆଯିବା ସହିତ ଟେଣ୍ଟ ମଧ୍ୟ କରାଯାଇଛି ଏବଂ ତା ସହିତ ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ କହିବା, ଏତେ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ସମୟରେ ଟିକେ ପାଟିତୁଣ୍ଡ ସକାଳୁ ଦେଖିବା ପାଇଁ ମିଳିଥିଲା। ଏବଂ ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଲାଇନରେ ଲୋକମାନେ ଠିଆ ହୋଇଛନ୍ତି ଏବଂ ତା ସହିତ ଆଉ କିଛି ସମୟ ପରେ ସେମାନେ ଧାଡ଼ି ଚାଲିବ ଏବଂ ତା ସହିତ ମହାଦେବଙ୍କ ଦର୍ଶନ କରିବା ପାଇଁକି ମଧ୍ୟ ଯିବେ। ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ମ୍ୟାଡ଼ାମ ଠିଆ ହେଲେଣି ଲାଇନରେ?
ମୁଁ 3ଟାରୁ ଆସିଲିଣି।
ମହାଶିବରାତ୍ରି ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି।
ଆଜି କ'ଣ ମନସ୍କାମନା ରହିଛି ପ୍ରଭୁଙ୍କ ପାଖରେ?
ସେ କିଛି କରିନି। No fasting, no fasting, only Mahadev ଦର୍ଶନ।
No fasting.
No fasting.
ତ ପ୍ରଭୁଙ୍କ ସହିତ କିଛି ମିରାକେଲ ରହିଛି?
ନା।
ନିଶ୍ଚିତ ଭାବରେ ଆପଣ ଯାହା ନିହାରିକା ଦେଖୁଥିଲେ, କେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଧାଡ଼ି ଲମ୍ବିଛି ଏବଂ ତା ସହିତ ଯଦି କହିବା କି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ହାତରେ ଫୁଲ ବେଲପତ୍ର ସମ୍ପୂର୍ଣ୍ଣ ପ୍ରକାର ଧରିକି ଆସୁଛନ୍ତି ଏବଂ ତା ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ।
4ଟାରୁ ଆସିଲୁଣୁ।
ଭାଇ, କ'ଣ କହିବେ, କେତେବେଳେ ଆସି ଲାଇନରେ ଠିଆ ହେଲେଣି?
4:30 ରାତିରୁ ଠିଆ ହେଇଛୁ, ଅପେକ୍ଷା କରିକି ରହିଛୁ।
ସୁରକ୍ଷା ବ୍ୟବସ୍ଥା କେମିତି ଆପଣଙ୍କୁ ଲାଗୁଛି?
ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଲାଗୁଛି, କିନ୍ତୁ ସେବାୟତଙ୍କ ଦ୍ୱାରା ହେଉଥିବା କିଛି ଅବ୍ୟବସ୍ଥା ବି ଆଖିକୁ ଆସୁଛି। ତ ସେଇ ଭିତରେ ଦର୍ଶନ କରିବା, ଆଉ କିଛି ତା ଉପରେ କମ୍ପ୍ଲେନ୍ କଲେ କ'ଣ ହେବ?
ମହାଶିବରାତ୍ରୀରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ, ଆଜିର ଦିନଟି କେତେ ସ୍ପେଶାଲ ଆପଣଙ୍କୁ ଲାଗୁଛି?
ଦିନଟା ତ ବହୁତ ସ୍ପେଶାଲ। ଆଜି ମହାପ୍ରଭୁଙ୍କର ସ୍ୱୟମ୍ଭୂ ଲିଙ୍ଗ ବାହାରିଥିଲେ। ବ୍ରହ୍ମା ଆଉ ବିଷ୍ଣୁଙ୍କର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଆଜି ପ୍ରକଟ ହୋଇଥିଲେ। ତ ସମସ୍ତେ ଯାହା ମାନସିକ ରଖିଥାନ୍ତି ତାହା ଆଜି ପୂରଣ ହୋଇଥାଏ ବୋଲି କୁହନ୍ତି। ମହାପ୍ରଭୁଙ୍କ ଦର୍ଶନ କରିକି ସମସ୍ତଙ୍କ କଲ୍ୟାଣ କାମନା କରିବା ପାଇଁ ଆସିଛୁ।
ଦୀପ ଜାଳି ଉଜାଗର ରୁହନ୍ତି, ଏ ବାବଦରେ କ'ଣ କହିବେ, କେମିତି ଦୀପ ଜାଳନ, ସନ୍ଧ୍ୟାବେଳେ ଦୀପ ଜାଳିବା କାର୍ଯ୍ୟକ୍ରମ କେମିତି ରହିଛି?
ସନ୍ଧ୍ୟାବେଳେ ଦୀପ ଜାଳିବା କାର୍ଯ୍ୟକ୍ରମ ରହିଛି। ଆମେ 4:30ରୁ ଆସି ପୁଣି ଥରେ ଏଠି ବସିବା ପାଇଁ ଯୋଜନା କରୁଛୁ। ତ ଆସିବୁ 4:30ରୁ ରହିବୁ, ରାତି ଉଜାଗର ରହିକି ମହାଦୀପ ଦର୍ଶନ କରିକି ତାପରେ ଉପବାସକୁ ଭାଙ୍ଗିବୁ।
କ'ଣ କହିବେ, କେତେବେଳୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ସେମ୍ 4ଟା ରାତିରେ ଆସୁଛି ଭୁବନେଶ୍ୱର।
ପ୍ରତ୍ୟେକ ବର୍ଷ ଆସନ୍ତି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ?
2-3 ବର୍ଷ ଆସିନଥିଲି, ଆଜି ଆସିଛି ପୁଣି ଥରେ।
ମହାଶିବରାତ୍ରି ଆସିଲେ ଏକାମ୍ରକ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଯଦି ଦର୍ଶନ ନ କରାହେଇଛି, ଲୋକମାନଙ୍କ ମନ ଶାନ୍ତି ପାଏନି।
ନା, ସେ ଏକାମ୍ରକ୍ଷେତ୍ର ଲିଙ୍ଗରାଜ ଆସି ନିହାତି, ମାନେ କୋଟା ଆସିବାଟାକୁ ନିହାତି ଦରକାର ମହାଶିବରାତ୍ରୀରେ।
ଆଚ୍ଛା, ଫିଲ୍ ହୁଏ କି ଆମେ ମାନେ ଭୁବନେଶ୍ୱରିଆ ବୋଲିକା ଫିଲ୍ ହୁଏ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ?
ହଁ, ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଛନ୍ତି ଏବଂ ତା ସହିତ ଆପଣଙ୍କୁ ଯାହା ଦୃଶ୍ୟ ଦେଖାଇବା ପାଇଁକି ଚାହିଁବି କି ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତେ ହାତରେ ଫୁଲ, ବେଲପତ୍ର, କ୍ଷୀର ଧରି ଆସିଛନ୍ତି ଏବଂ ତା ସହିତ କେଉଁଭଳି ଭାବରେ ଯିବେ, ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିବେ। ନିଶ୍ଚିତ ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଏବଂ ମହାଶିବରାତ୍ରିର ଯେଉଁ କିଛିଟା ସ୍ପେଶାଲ ଥାଏ, ନିହାତି ଭାବରେ ଯଦି କହିବା କି କେତକୀ ଫୁଲ ନେଇକି ପ୍ରଭୁଙ୍କ ପାଖକୁ ଯାଇଥାନ୍ତି ଏବଂ ତା ସହିତ ପ୍ରଭୁଙ୍କ ଦର୍ଶନ ମଧ୍ୟ କରନ୍ତି। ହଁ, ସେ କେତେ ସମୟ ହେଲାଣି ଧାଡ଼ିରେ ଠିଆ ହେଲେଣି?
7ଟା ରାତିରୁ ଆଇଲୁଣୁ ମା।
8ଟା ରାତିରୁ ଆସିଲେଣି, ଏତେ ସମୟ ହେଲାଣି ଦର୍ଶନ ମିଳିନି?
ନାଇଁ ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛନ୍ତି?
ଜଟଣୀରୁ ଆସିଛୁ।
ଜଟଣୀରୁ ଆସିଛନ୍ତି।
ହୁଁ।
ଜଟଣୀରେ ମହାଦେବ ଅଛନ୍ତି, ଆପଣ କିନ୍ତୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ଆସିଲେଣି? ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ଆସନ୍ତି।
ଆଚ୍ଛା, ଆଜି ଯୋଉ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କିଛି ଅନୁଭୂତି ରହିଛି ପ୍ରଭୁଙ୍କ ସହିତ?
ଆଜ୍ଞା।
କ'ଣ ରହିଛି ଟିକେ କହିବେ?
ଦର୍ଶନ କରିବୁ, ଯିବୁ ଘରକୁ ଟିକେ ବର୍ଷ ବର୍ଷ
ଅନୁଭୂତି କ'ଣ ରହିଛି? ପ୍ରଭୁ କ'ଣ ମନସ୍କାମନା ଥାଏ ପୂରଣ କରନ୍ତି?
ପିଲା ପାଇଁ ଜାଗର ଜଳା ହବ ପିଲା ମୁଣ୍ଡରେ।
ନିହାତି ଭାବରେ ବର୍ତ୍ତମାନ ଯାହା ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଡିସିପି ସାର୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସୁରକ୍ଷା କେଉଁଭଳି ଭାବରେ ତଦାରଖ ପାଇଁକି ମଧ୍ୟ ଆସିଛନ୍ତି। ନିହାତି ଭାବରେ ଆମେ ସେ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତା
କ'ଣ କେମିତି ବ୍ୟବସ୍ଥା ରହିଛି, ବ୍ୟବସ୍ଥା କେମିତି କରାଯାଇଛି, ଲାଇନ୍ କ'ଣ ରହିଛି, କ'ଣ ଚାଲିଛି ଦର୍ଶନ?
ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଯୋଗୁଁ ସବୁ ବହୁତ ସୁରୁଖୁରୁରେ ଚାଲୁଛି। ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି ନା। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ୍ ଅଛି और ସବୁ ସୁରୁଖୁରୁରୁ ଚାଲିଛି ନା।
ସାର୍, ଠେଲା ପେଲା ବି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ। 11ଟା ପରେ ଯେତେବେଳେ ସାହାନ ମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଆରମ୍ଭ ହେବ, ତାପରେ ଲାଇନ୍ ଯେଉଁ ଅଛି ସ୍ପିଡ ଆଉ ବଢ଼ିଯିବ। ଠିକ୍ ଅଛି।
ସାର୍, ଗୋଟେ କମ୍ପ୍ଲେନ୍ ଆସୁଛି ଭିଆଇପି ଦର୍ଶନ ପାଇଁ ଜେନେରାଲ ପବ୍ଲିକ ବହୁତ ଟାଇମ୍ ୱେଟ୍ କରୁଛନ୍ତି, ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବାହାରେ ଆମେ ଦେଖୁଛୁ ପାଟିତୁଣ୍ଡ ବି ଜୋରସୋର ହଉଛି।
ରାତି 2ଟାରୁ ଅପେକ୍ଷା କରୁଛନ୍ତି ଦର୍ଶନ।
ୱେଟିଂ ଟାଇମ୍ ସବୁବେଳେ ସିମିଲାର ହିଁ ଅଛି। ଯେହେତୁ ସକାଳେ ସାହାନ ମେଲା ଦର୍ଶନ ରହୁଛି, ଗର୍ଭଗୃହରେ ଭକ୍ତମାନେ ଯାଉଛନ୍ତି, ସେ ଗଲା ପରେ ସେଠି ରହୁଛନ୍ତି ଟିକେ, ସେଥିପାଇଁ ସେଟା ଦର୍ଶନ ସ୍ଲୋ ହିଁ ରହିବ ସକାଳେ ନା। ସେଟା ରହିବ ସେଟା ନା।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ରହିଛନ୍ତି ଭିତରେ ବାହାରେ?
ଆମର ଟୋଟାଲ 41 ପ୍ଲାଟୁନ୍ ଫୋର୍ସ ଆମେ ଏଥିରେ ନିଯୁକ୍ତ କରିଛୁ और ସିନିୟର ଅଫିସର ମାନେ ବି ଅଛନ୍ତି। ଡିସିପି ରାଙ୍କ ଅଫିସର 3 ଅଛନ୍ତି, ଆଡିସନାଲ ଡିସିପି ରାଙ୍କ ଅଫିସର 6 ଅଛନ୍ତି, ଏସିପି ରାଙ୍କ ଅଫିସର 17 ଅଛନ୍ତି, inspector and other sub inspector ASI ପାଖାପାଖି 200 ଅଛନ୍ତି, ୱିମେନ୍ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡସ୍ ମଧ୍ୟ ଆମେ ନିଯୁକ୍ତ କରିଛୁ।
ସାର୍, କିଛି ସେବାୟତ ମଧ୍ୟ ପାଟିତୁଣ୍ଡ କରିଥିଲେ ଯେ ତାଙ୍କ ଫ୍ୟାମିଲି ଲୋକଙ୍କୁ ଛଡ଼ା ଯାଉନାହିଁ QR code ନେଇ, ଯୋଉଟାକି ପୋଲିସ ତରଫରୁ କରାଯାଇଛି ଏବଂ ସେମାନେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ପାଟିତୁଣ୍ଡ କରୁଥିଲେ, ସେ ଚିତ୍ର ବି ଆସିଛି ସାମ୍ନାକୁ।
Thank. ସେଟା ବହୁତ ସୁରୁଖୁରୁରୁ ଚାଲୁଛି। ସେ ଯେଉଁ ପାସ୍ ଅଛି, ସେ ୱାନ୍ ଟାଇମ୍ ଏଣ୍ଟ୍ରି ପାସ୍ ଅଛି, QR code ମଧ୍ୟ ଅଛି। ତ ସେଇଟା ଯେଉଁ ସବୁ ସେବାୟତ ଭାଇମାନେ ତାଙ୍କର ଫ୍ୟାମିଲି ଉତ୍ତର ଦ୍ୱାରରୁ ସକାଳେ 3ଟାରୁ ଲାଇନ୍ ଲଗାଗଲା और ସର୍ବପ୍ରଥମ ସେଇମାନଙ୍କୁ ଛଡ଼ାଗଲା। ତ 4ରୁ 5 AM ତାଙ୍କର ହିଁ ଏଣ୍ଟ୍ରି ସ୍ପେଶାଲି ରହିଲା। ସମସ୍ତଙ୍କର ଦର୍ଶନ ସୁରୁଖୁରୁରୁ ହେଲା। ସମସ୍ତଙ୍କ ଦର୍ଶନ ସେତେବେଳେ 5ଟା 5:30 ବେଳେ କରିକି ସେମାନେ ପଳେଇ ଯାଇଛନ୍ତି ନା।
ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି, ଆଗକୁ ସଂଖ୍ୟା ବଢିବ, ଭକ୍ତଙ୍କ ସମାଗମ ବଢିବ, ତାକୁ ନଜର ରଖି କଣ ବ୍ୟବସ୍ଥା କରାଯାଇଛି ସାର୍?
ସାର୍, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ
ଆଗକୁ ସମାଗମ ବଢ଼ିବ, ବଟ୍ ତା ସହିତ ଯେଉଁ ସାହାନ ମେଲା ଦର୍ଶନ ବର୍ତ୍ତମାନ ଚାଲୁଛି, ତା ଯୋଗୁଁ ଦର୍ଶନରେ ସ୍ପିଡ ଯେଉଁ ରହିବ, ଲାଇନରେ ଯେଉଁ ସ୍ପିଡ ରହିବ ମୁଭମେଣ୍ଟରେ, ସେ ସ୍ଲୋ ରହିବ ନା। ସେ ସାହାନ ମେଲା ଦର୍ଶନ ଯେତେବେଳେ ସରିବ 11ଟା ବେଳେ, ତାପରେ ପରେ ଯେ ସ୍ପିଡ ଅଫ୍ ଦର୍ଶନ ଅଛି ସେଟା ବହୁତ ଇନକ୍ରିଜ କରିଯିବ, ବହୁତ ସ୍ମୁଥ ହେଇଯିବ। ବର୍ତ୍ତମାନ ବି ସ୍ମୁଥ ଅଛି, ସେଟା ଯେଉଁ ସ୍ପିଡ ଅଛି ସେଟା और ବଢ଼ିଯିବ।
ସାର୍, ସିଏମ୍
ସାର୍, କଣ
ଠିକ ଅଛି।
ମଧ୍ୟ ଆସିବେ ସନ୍ଧ୍ୟା ସମୟରେ, ଭିଡ଼ ରହିବ ଏବଂ ଦର୍ଶନ ବ୍ୟବସ୍ଥା କେମିତି କଣ ରହିବ?
ମେସେଜ ଦେବେ, ରାତିରେ ଦୀପ ଜାଳି ପାରିବେ ନା ନାହିଁ ଭିତରେ?
ଗଭର୍ଣ୍ଣର ବି ଆସିବେ
ସେଟା ସ୍ପେସ୍ ଉପରେ ଡିପେଣ୍ଡ କରୁଛି। ଯେତେ ସ୍ପେସ୍ ଅଛି, ଯେତେ ଲୋକ ଯାଇପାରିବେ ସେଫଲି, ଯେତେ ଲୋକ ରହିପାରିବେ, ସେତିକି ଲୋକକୁ ହିଁ ଆଲାଉ କରାଯିବ। ବାକି ମାନେ ବାହାରେ ବି ବହୁତ ଭଲ ପ୍ରାଙ୍ଗଣ ଅଛି, ସେଠି ଦୀପ ଜଲାଇବେ।
ସାର୍, ସିଏମ୍ ମଧ୍ୟ ସନ୍ଧ୍ୟା ସମୟରେ ଆସିବାର କାର୍ଯ୍ୟକ୍ରମ ରହିଛି, ଗଭର୍ଣ୍ଣର ମଧ୍ୟ ଆସିବେ, ସେ ନେଇ କେମିତି ବ୍ୟବସ୍ଥିତ କରାଯିବ? କାହିଁକିନା ସନ୍ଧ୍ୟାରେ ଭିଡ଼ ଅଧିକ ରହିଥିବ ଏବଂ କଣ ରହିବ ବ୍ୟବସ୍ଥା?
ଆମେ ତା ପାଇଁ ବି ପୁରା ରେଡ଼ି ଅଛୁ। ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଅଧିକ ଏକ୍ସଟ୍ରା ଫୋର୍ସ ତା ପାଇଁ ଆସିବ। ତ ସେ और ସେତେବେଳେ ବହୁତ ସେଟଲ୍ ଡାଉନ୍ ବି ହେଇଯାଇଥିବ କ୍ରାଉଡ୍। ଗତ ବର୍ଷ ବି ସେଇଟା ଅନରେବଲ୍ CM sir ଆସିଥିଲେ। ତ ଆମେ ପୁରା ରେଡ଼ି ଅଛୁ ସେଇଟା। ଠିକ୍ ଅଛି, thank you, ନମସ୍କାର।
ନୀତିକାନ୍ତିଟା ସାର୍, ଆଗରୁ ଆମେ ଭିତରେ ଥାଉ, ନୀତିକାନ୍ତି ଜାଣି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ କି ଡିସିପି ଜଗମୋହନ ମୀନାଙ୍କ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ଘଟଣାକୁ ସୁରକ୍ଷାକୁ ବନ୍ଦ କଡ଼ାକଡ଼ି କରିବା ପାଇଁକି ଏବଂ ଯାହା ପୋଲିସ ଫୋର୍ସ ରହିଛନ୍ତି, ତ ନିହାତି ଭାବରେ ଯଦି କହିବା ସନ୍ଧ୍ୟାବେଳେ ଯେହେତୁ ରହିଛନ୍ତି, ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଆସିବାର ଅଛି, ତ ସେଥିପାଇଁକି ଆହୁରି ପୋଲିସ ମଧ୍ୟ ମୁତୟନ ହେବେ ବୋଲିକା ମଧ୍ୟ କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭିଆଇପି ମାନଙ୍କର ଦର୍ଶନ କରିବା ପାଇଁକି ସାଧାରଣ ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ ପାଉଛନ୍ତି ଏବଂ ଯାହାକି ଟିକେ ଠେଲାପେଲା ମଧ୍ୟ ଦେଖିବା ପାଇଁ ଯାହା ଦୃଶ୍ୟ ସାମ୍ନାକୁ ଆସୁଥିଲା, ନିହାତି ଭାବରେ କହିବା ପୋଲିସ ଫୋର୍ସ ଯେଉଁମାନେ ମୁତୟନ ହୋଇଛନ୍ତି ଏହାର ସୁରକ୍ଷାର ବ୍ୟବସ୍ଥା କରିବେ। ଏବଂ ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଯେଉଁ ପୋଲିସ ଫୋର୍ସ ମାନେ ମୁତୟନ ହୋଇଛନ୍ତି, ଶ୍ରଦ୍ଧାଳୁମାନେ ଧାଡ଼ିରେ ଠିଆ ହୋଇଛନ୍ତି, କେଉଁଭଳି ଭାବରେ ସୁନ୍ଦର ଭାବରେ ଯାଇକି ସେମାନେ ଦର୍ଶନ କରିବେ। ଏବଂ ଯେତେବେଳେ ଏବେ ସାହାଣ ମେଲା ଦର୍ଶନ ଚାଲିଛି, 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲି ରହିବ ଏବଂ ପରବର୍ତ୍ତୀ ସମୟରେ 11ଟା ପରେ ଯେତେବେଳେ ନୀତି ହେଇସାରିବା ପରେ, ଭୋଗ ଲାଗି ସାରିବା ପରେ ପୁଣି ଥରେ ଅଧଘଣ୍ଟା ଏକ ଘଣ୍ଟାର ବ୍ୟବଧାନ ପରେ ଯେତେବେଳେ ପୁଣି ଆରମ୍ଭ ହେବ ଦର୍ଶନ କରିବା ପାଇଁ, ସେତେବେଳେ ଆଡ଼କାଠଠାରୁ ଯେତେବେଳେ ଦର୍ଶନ ହେବ ସେତେବେଳେ ଟିକେ ସ୍ପିଡ୍ ରହିବ, କାରଣ ଅଧିକ ସଂଖ୍ୟାରେ ଲୋକମାନେ ଯାଇ ଭିତରୁ ଦର୍ଶନ ସାରି ଆସିପାରିବେ। ଏବେ ଯେହେତୁ ସ୍ପର୍ଶ ଦର୍ଶନ ରହିଛି, ସେଥିପାଇଁ କି ଲୋକମାନେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଭିତରୁ ଭଗବାନଙ୍କୁ ଛୁଇଁ ସ୍ପର୍ଶ କରି ଦର୍ଶନ କରି ଆସୁଛନ୍ତି, ସେଥିପାଇଁ କି ବୋଧହୁଏ ଟିକେ ବିଳମ୍ବ ହେଉଛି ବୋଲିକା ମଧ୍ୟ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ। ନିହାରିକା।
ଯେଉଁ ସୂଚନା ଆପଣ ଦେଉଥିଲେ, ଗୋଟେ ପଟେ ମୁଣ୍ଡ ଉପରେ ଖରା ରହିଛି ଏବଂ ପେଟରେ ଉପାସ ରହିଛି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ଉପାସ ରଖିଛନ୍ତି, ଉପବାସ ରଖି ଜାଗର ଜାଳୁଛନ୍ତି, ଏକାମ୍ର ରାଜାଙ୍କ ପାଖରେ ଆସୁଛନ୍ତି, ମନୋକାମନା ଜାହିର କରୁଛନ୍ତି ଏବଂ ଯେଉଁ ମନସ୍କାମନା ସେମାନେ ରଖିଛନ୍ତି ତାକୁ ପୁରା କରିବା ପାଇଁ ବାବାଙ୍କର ଗୋଟିଏ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଠିଆ ହେଉଛନ୍ତି। ତେବେ ଆଗକୁ ଯେତେବେଳେ ଖରା ବଢ଼ିବ, ଯେମିତି ଆପଣ ସୂଚନା ଦେଉଥିଲେ 11ଟା ପରେ ଯେତେବେଳେ ଭୋଗ ଆସିବ, ସେଇ ସମୟରେ ଭିଡ଼ କେତେ ମାତ୍ରାରେ ହେବାର ଆପଣ ଆକଳନ କରୁଛନ୍ତି? ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯେଉଁ ପୋଲିସ ଫୋର୍ସ ମାନେ ମୁତୟନ ହେଉଛନ୍ତି, ଏହା ମଧ୍ୟରେ ଭିଡ଼ ଆଗକୁ କେତେ ବଢ଼ିବ? କାରଣ ସନ୍ଧ୍ୟା ସମୟରେ ଯେତେବେଳେ ମହାଦୀପ ଉଠିବ ସେଇ ସମୟରେ ମଧ୍ୟ ଭିଡ଼ ଆକଳନ କରାଯାଇପାରିବ, କିନ୍ତୁ ଯେତେବେଳେ ଖରାକୁ ଦୃଷ୍ଟିରେ ରଖି ଏ ଭିଡ଼ କେତେ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ନିହାତି ଭାବରେ ଯଦି କହିବା, ଯେତେବେଳେ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ, ପ୍ରଭୁଙ୍କର ନୀତିକାନ୍ତି ଚାଲିବ, ସେହି ସମୟରେ ଟିକେ ଅଧିକ ଭିଡ଼ ରହିବ। କାରଣ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଯେଉଁ ରହିଛି, ସେଇଠାରୁ ଯେତେବେଳେ ବ୍ୟାରିକେଡ଼ ଯେଉଁଠାରୁ ଆରମ୍ଭ ହୋଇଛି, ଗଙ୍ଗା ଯମୁନା ମନ୍ଦିରଠାରୁ ଅଥବା ଯଦି କହିବା ଲିଙ୍ଗରାଜଙ୍କର ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଇଠାରୁ ଆରମ୍ଭ ହୋଇଛି ଲୋକମାନଙ୍କର ବ୍ୟାରିକେଡ଼ ବ୍ୟବସ୍ଥା। ନିହାତି ଭାବରେ ଯଦି କହିବା, ତାହେଲେ ଭିଡ଼କୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପୋଲିସ ଫୋର୍ସ, ଯେଉଁ ସ୍ୱେଚ୍ଛାସେବୀମାନେ ମୁତୟନ ହେଇଛନ୍ତି। ଏବଂ ଯଦି ଖରା କଥା ଯେମିତି ଆପଣ ପଚାରୁଥିଲେ, ସେଇ କଥା ଯଦି କହିବା, ତାହେଲେ ଖରାକୁ ନିୟନ୍ତ୍ରଣ ରଖିବା ପାଇଁକି ଏବଂ ଶ୍ରଦ୍ଧାଳୁମାନଙ୍କର ଯେମିତି କୌଣସି ପ୍ରକାର ଅବ୍ୟବସ୍ଥା ନ ହେଉ, ଶ୍ରଦ୍ଧାଳୁମାନଙ୍କର କୌଣସି ବାଧା ନ ଉପୁଜୁ, ସେଥିପାଇଁ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବ୍ୟାରିକେଡ଼ ସହିତ ମଧ୍ୟ ଉପରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଟେଣ୍ଟ ସହିତ ମଧ୍ୟ ଫ୍ୟାନ୍ ଲାଗିଛି, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ନ ଉପୁଜିବ। ଏବଂ ତା ସହିତ ଖରା ଯେମିତି ହେଉଛି, ସେଥିକୁ ନଜର ରଖିକି ଫ୍ୟାନ୍ ମଧ୍ୟ ଲଗାଯାଇଛି, ଯାହାଫଳରେ କି କିଛି ଆଶ୍ୱସ୍ତି ମଧ୍ୟ ଅନୁଭବ ହୋଇପାରିବ। ଯେମିତି ଭାବରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ ଭିତରୁ ଯେତେବେଳେ ବାହାରିକି ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ବହୁତ ସଂଖ୍ୟାରେ ମଧ୍ୟ ଫ୍ୟାନ୍ ଲଗାଯାଇଛି, ଏବଂ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର କୌଣସି ଭାବରେ ବି ଅସୁବିଧା ନ ଉପୁଜୁ, ଏଥିପାଇଁ ମଧ୍ୟ ଅଧିକ ନଜର ରଖାଯାଇଛି। ଏବଂ ତା ସହିତ ଯଦି ଆମେ କହିବା କି ସନ୍ଧ୍ୟାବେଳ କଥା, ଯେତେବେଳେ କୁହାଯାଇଥିଲା ରାତି 10ଟାରେ ଯେତେବେଳେ ମହାଦୀପ ଉଠିବ, ସେ ନେଇକି ସନ୍ଧ୍ୟାବେଳେ ଏବେ ତ ଭକ୍ତମାନଙ୍କର ଭିଡ଼ ଜମିଛି, ଯାଉଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। କିନ୍ତୁ ତା ସହିତ ଯଦି କହିବା କି ସନ୍ଧ୍ୟାବେଳେ ଯେତେବେଳେ ମନ୍ଦିର ଭିତରକୁ ଯିବେ ସମସ୍ତେ ଦୀପ ଲଗାଇବା ପାଇଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯିବେ, କାରଣ ଏଇସବୁକୁ ନେଇକି କିଛି ସ୍ଥିରତା କରାଯାଇନଥିଲା। କିନ୍ତୁ ଯାହା ଗତକାଲି ରାତିରେ ଅପଡେଟ୍ ଆସିଥିଲା, ଯେତିକି ମାତ୍ରାରେ ଲୋକମାନେ ମନ୍ଦିର ଭିତରେ ଜାଗା ଧରିବେ, ସେତିକି ସଂଖ୍ୟାରେ ଲୋକମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ଭକ୍ତମାନେ ମନ୍ଦିର ଭିତରେ ଯାଇ ଦୀପ ଜାଳିବେ। କିନ୍ତୁ ଅନ୍ୟାନ୍ୟ ଯେଉଁ ଲୋକମାନେ, ଅନ୍ୟ ଲୋକମାନେ ରହିବେ, ଅନ୍ୟ ଲୋକମାନେ ଯେଉଁମାନେ ରହିବେ, ସେମାନେ ମନ୍ଦିର ବାହାରେ ବହୁତ ଜାଗା ଗୁଡ଼ିକ ରହିଛି, ମନ୍ଦିର ବାହାର ପ୍ରାଙ୍ଗଣରେ ମଧ୍ୟ ସେମାନେ ବହୁତ ସୁରୁଖୁରୁରେ କେମିତି ଦୀପ ଜାଳିବେ, ଏହାକୁ ମଧ୍ୟ ନଜର ରଖାଯାଇଛି। ନିହାତି ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଦୃଶ୍ୟ, ସମସ୍ତଙ୍କ ହାତରେ ଫୁଲ, ବେଲପତ୍ର, ଦୀପ, ଧୂପ ରହିଛି ଏବଂ ତା ସହିତ ସମସ୍ତେ ଧାଇଁ ଆସିଛନ୍ତି କାହିଁ କେତେ ଦୂରରୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନିହାତି ଭାବରେ ଆପଣମାନେ ଯାହା ଦେଖୁଛନ୍ତି, ଏବଂ ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିବ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଉପୁଜିବ ନାହିଁ, ଏଥିପ୍ରତି ମଧ୍ୟ ନଜର ଦିଆଯାଇଛି। ନିହାରିକା।
ଯେଉଁ ସୂଚନା ଆପଣ ଦେଉଥିଲେ ଲିପ୍ସିତା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଯେତେବେଳେ ଲିଙ୍ଗରାଜଙ୍କର ପାଖରେ, ଏକାମ୍ର ରାଜାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି, ସେହି ସମୟରେ ବିଭିନ୍ନ ଶୈବ ପୀଠରେ ମଧ୍ୟ ଏ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ମହାଶିବରାତ୍ରୀରେ ସବୁଠି।